ରାଜ୍ୟରେ 30 ଜୁନ୍ ଯାଏଁ ବନ୍ଦ ରହିବ shopping mall, cinema hall, gym ଏବଂ ସୁଇମିଂ ପୁଲ୍। 30% କ୍ଷମତା ନେଇ ଖୋଲିପାରିବ ହୋଟେଲ। ରାଜ୍ୟ ସରକାରଙ୍କର ଏହି ନୂଆ ଗାଇଡ୍‌ଲାଇନ୍‌କୁ ନେଇ ବିଭିନ୍ନ ସେକ୍ଟରରେ ମିଶ୍ର ପ୍ରତିକ୍ରିୟା। କେଉଁଠି ରୋଜଗାରର ଚିନ୍ତା ତ ଆଉ କେଉଁଠି କ୍ଷତି ଚିନ୍ତା।
ରାଜ୍ୟ ସରକାରଙ୍କ ନୂଆ ଗାଇଡ୍‌ଲାଇନ୍‌କୁ ନେଇ ବଢ଼ିଲା ଚିନ୍ତା। 30% କ୍ଷମତା ନେଇ ହୋଟେଲ ଖୋଲିବା ସମ୍ଭବ ନୁହେଁ ବୋଲି କହିଛି ହୋଟେଲ ଆସୋସିଏସନ ବା ହାରୋ। ଏଥିସହ ହୋଟେଲ ବନ୍ଦ ଥିଲେ ବି ବ୍ୟାଙ୍କ ଇଣ୍ଟରେଷ୍ଟ ବନ୍ଦ ହୋଇନି, ଇଲେକ୍ଟ୍ରିକ୍ ବିଲ୍ ଦେଉଛୁ, ବାର୍ ବନ୍ଦ ଥିଲେ ବି ଲାଇସେନ୍ସ ଫି ଦିଆଯାଉଛି, ଆଉ କେତେ ବୋଝ ସହିବୁ ବୋଲି କହିଛି ହାରୋ। ଏନେଇ ରାଜ୍ୟ ସରକାରଙ୍କୁ ଲିଖିତ ଭାବେ ଜଣାଇଛୁ, ସରକାର କିଛି ପଦକ୍ଷେପ ନେବେ ବୋଲି ଆଶା ଥିବା କହିଛନ୍ତି ହାରୋ ଅଧ୍ୟକ୍ଷ।
ଯେ ବ୍ୟାଙ୍କମାନଙ୍କୁ କୁହାଯାଉ ଆଟଲିଷ୍ଟ ଇଣ୍ଟରେଷ୍ଟଟା ଛାଡ଼ କରନ୍ତୁ, ଆମେ ପ୍ରିନ୍ସିପାଲ୍ ତ ଦେବା କଥା ଦେବୁ, ଇଣ୍ଟରେଷ୍ଟ ଛାଡ଼ ହେଲାନି। ଇଲେକ୍ଟ୍ରିସିଟି ଡ୍ୟୁଟି ଯେଉଁଟା ମିନିମମ୍ ଡିମାଣ୍ଡ ଚାର୍ଜେସ୍, ସେଟା ବି ଛାଡ଼ ହେଲାନି। ବାର୍ ବନ୍ଦ ଅଛି, ବାର୍ ଲାଇସେନ୍ସ ଫିସ୍ ବି ଆମେ ଏପର୍ଯ୍ୟନ୍ତ ଦେଉଛୁ। ସେଥିପାଇଁ ଆମେ ରିପ୍ରେଜେଣ୍ଟେସନ୍ କରିଛୁ। ଆମେ ଆଶା କରୁଛୁ ସରକାର ଆଜି ନହେଲେ କାଲି ଏଇଟାକୁ କନସିଡର କରିବେ। ଏପର୍ଯ୍ୟନ୍ତ କିନ୍ତୁ କିଛି ଆମକୁ ଜଣାଇ ନାହାନ୍ତି।
ସେପଟେ ଜିମ୍ ମ୍ୟାନେଜରଙ୍କ କହିବା କଥା, ହାଟ ବଜାର ହେଉ କି ପବ୍ଲିକ ପ୍ଲେସ୍, ଅନେକ ସ୍ଥାନରେ ଲୋକେ ସାମାଜିକ ଦୂରତ୍ୱ ମାନୁନାହାନ୍ତି। ଆମେ ଆବଶ୍ୟକ ପଦକ୍ଷେପ ନେବୁ, ଜିମ୍ ଖୋଲିବାକୁ ଅନୁମତି ମିଳୁ ବୋଲି କରିଛନ୍ତି ଦାବି। ସୁଇମିଂ ପୁଲରେ ସଂକ୍ରମଣର ଅଧିକ ସମ୍ଭାବନା ରହିଛି, ହେଲେ ବଡି କଣ୍ଟାକ୍ଟ ଆସୁନଥିବା କ୍ରୀଡ଼ାରେ ସ୍ୱାଭାବିକ ଅଭ୍ୟାସ ହୋଇପାରିବ, କିନ୍ତୁ ସୁଇମିଂକୁ ସମ୍ପୂର୍ଣ୍ଣ ବନ୍ଦ ରଖାଯାଇଛି। ଏପରିକି ଜୁନ୍ 30 ପରେ ବି ସ୍ଥିତିରେ ସୁଧାର ନ ଆସିଲେ ପୁଲ୍ ଖୋଲିବା ବି କଷ୍ଟକର ହେବ।
ହେଲ୍ଥ ପାଇଁ ବି ୱାର୍କଆଉଟ୍ଟା ନିହାତି ଦରକାର। ତ ଲୋକ ହେଲ୍ଥ ୱାର୍କଆଉଟ୍ କରିପାରୁନାହାନ୍ତି। ଆମେ ଯଦି ଆମକୁ ଖୋଲିବାକୁ ପରମିସନ୍ ଦିଅନ୍ତେ, ତାହେଲେ ଆମର ବି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଆମେ କରେଇ ପାରନ୍ତୁ।
ହଁ, ପରମିସନ୍ ମିଳିଲେ ଭଲ ହୁଅନ୍ତା। ଆଉ ଆମେ ବି ତାଙ୍କୁ ମାନେ ଦେଖିକି କରେଇବୁ ୱାର୍କଆଉଟ୍, ମାନେ ଡିଷ୍ଟାନ୍ସ ବି ମେଣ୍ଟେନ୍ କରିକି କରିପାରିବୁ, ଗାଇଡ଼ ବି କରିପାରିବୁ, କିଛି ପ୍ରୋବ୍ଲେମ୍ ତ ହେବନି।
ଯିଏ ଆଫେକ୍ଟେଡ଼ ହେଇଥିବ, ଯଦି ସୁଇମିଂ ପୁଲ୍ ଭିତରେ ପଶିଲା, ତାହେଲେ ସିଏ ସମସ୍ତଙ୍କୁ, ତାପରେ ଯିଏ ସୁଇମିଂ ପୁଲ୍ ୟୁଜ୍ କରିବେ, ଗୋଟେ 7 ଦିନ ଆପଣ ପାଣି ଚେଞ୍ଜ କରିବେ, ଗୋଟେ 7 ଦିନ ଭିତରେ ସେ କେତେ ଲୋକଙ୍କୁ କରିଦେଇଥିବ। ତେଣୁ ସୁଇମିଂ ପୁଲ୍ଟାକୁ ସେମାନେ ଏପର୍ଯ୍ୟନ୍ତ ସେଇଥିପାଇଁ ଆଲାଉ କରୁନାହାନ୍ତି। ମୁଁ ଭାବୁଛି ଜୁନ୍ ଜୁଲାଇ ପରେ ଯଦି ଅବସ୍ଥା ନ ସୁଧୁରୁଥିବ, ତାହେଲେ ସୁଇମିଂଟାକୁ ସେମାନେ ତାପରେ ବି ଆଲାଉ କରିବେନି, ଗଭର୍ଣ୍ଣମେଣ୍ଟ ତାକୁ ବନ୍ଦ କରିବ।
ପୂର୍ବରୁ କେନ୍ଦ୍ର ସରକାର ଜୁନ୍ 8 ତାରିଖରୁ ଧାର୍ମିକ ଅନୁଷ୍ଠାନ, ସପିଂ ମଲ୍, ହୋଟେଲ ଖୋଲିବା ନେଇ ବିଜ୍ଞପ୍ତି ପ୍ରକାଶ କରିଥିଲେ। କିନ୍ତୁ ରାଜ୍ୟ ସରକାରଙ୍କ ନୂଆ ଗାଇଡ୍ଲାଇନ୍ ଅନୁସାରେ ଜୁନ୍ 30 ଯାଏଁ ମଲ୍, ପୁଲ୍, ଧାର୍ମିକ ଅନୁଷ୍ଠାନ ଓ ସିନେମା ହଲ୍ ବନ୍ଦ ରହିବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଳାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।